ଆଜି ହେଉଛି 31 ତାରିଖ ଅଗଷ୍ଟ ମାସ 2025 ମସିହା, ରବିବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଅଷ୍ଟମୀ। ଆଜି ହେଉଛି ରାଧାଷ୍ଟମୀ। ଆଜି ହେଉଛି ଦୁର୍ଗା ଶୟନ ମଧ୍ୟ, ଦୁର୍ଗାଷ୍ଟମୀ ବି କୁହାଯାଏ। ଭାଦ୍ରବ ଶୁକ୍ଳପକ୍ଷର ଯେଉଁ ଅଷ୍ଟମୀ ରହିଛି, ଏ ଅଷ୍ଟମୀ ହେଉଛି ରାଧାଷ୍ଟମୀ। ଆଜି ରାଧାରାଣୀଙ୍କର ଜନ୍ମ, ତେଣୁ ରାଧାରାଣୀଙ୍କୁ ଆଜି ସୁନ୍ଦର ଭାବରେ ସଜେଇ ଦିଅନ୍ତୁ, ମୟୂର ପୁଚ୍ଛ ଦିଅନ୍ତୁ। ରାଧାରାଣୀ ତାଙ୍କ ହାତରେ ସବୁବେଳେ କିଛି ନା କିଛି ଫୁଲ ଧରିଥାନ୍ତି। ଗୋଟେ ସୁଗନ୍ଧିତ ସୁନ୍ଦର ପୁଷ୍ପ ତାଙ୍କ ହାତରେ ଦିଅନ୍ତୁ। ଅତି ସୁନ୍ଦର ଭାବରେ ରାଧାରାଣୀଙ୍କୁ ସଜେଇ ଦିଅନ୍ତୁ। ଦେଖନ୍ତୁ, କୃଷ୍ଣଙ୍କର ଯେତେବେଳେ ଆମେ ରାଧାରାଣୀଙ୍କର ବହୁତ ଶାନ୍ତ ଭାବରେ, ଯଦି ଆପଣଙ୍କର କୌଣସି ରାଧାକୃଷ୍ଣଙ୍କର ନିଶ୍ଚୟ ଭାବରେ ଯେଉଁଠି କୃଷ୍ଣ ଥାଆନ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି ବା ଫଟୋ ପ୍ରାୟ ରଖିଥାନ୍ତି ଯେଉଁମାନେ, ଆଜି ନିଶ୍ଚୟ ଭାବରେ ରାଧାରାଣୀଙ୍କୁ ସୁନ୍ଦର ସୁଗନ୍ଧିତ ପୁଷ୍ପର ମାଳା ଅର୍ପଣ କରନ୍ତୁ, ମୟୂର ପୁଚ୍ଛ ଅର୍ପଣ କରନ୍ତୁ, ତାଙ୍କୁ ସ୍ନାନ ବହୁତ ସୁନ୍ଦର ଭାବରେ କରେଇ ଦିଅନ୍ତୁ। ଯେମିତି ଭଗବାନଙ୍କର ସ୍ନାନ କରାଯାଉଛି ନା, ସେମିତି କରେଇଦେବେ। ବହୁତ ସୁନ୍ଦର ଗୋଲାପର ଗୋଟେ ମାଳା ତାଙ୍କୁ ଅର୍ପଣ କରିବେ। ଯେଉଁଠି ରାଧାରାଣୀଙ୍କୁ ଯେତେବେଳେ ପୂଜା କରାଯାଏ ନା, ସେହା ମଧ୍ୟ ଭଗବାନ କୃଷ୍ଣଙ୍କ ପାଖକୁ ହିଁ ଆସିଥାଏ। ତେଣୁ ଆଜି ହେଉଛି ରାଧାଷ୍ଟମୀ, ନିଶ୍ଚୟ ଭାବରେ ସୁନ୍ଦର ଭାବରେ ପୂଜା କରିବେ। ବହୁତ ସୁନ୍ଦର ଗୋଲାପର ମାଳା ଦେବେ, ସଜେଇ ଦେବେ ରାଧାରାଣୀଙ୍କୁ। ଅଷ୍ଟମୀ ତିଥି ରହିଛି, ଭାଦ୍ରବ ଶୁକ୍ଳପକ୍ଷର ଦୁର୍ଗା ଶୟନ ଆଜି। ତେଣୁ ମା ଦୁର୍ଗାଙ୍କର ପୂଜା ମଧ୍ୟ ଆଜି ବିଶେଷ ରୂପରେ କରିବେ। ଅଷ୍ଟମୀ ତିଥିରେ ଯେତେବେଳେ ଆମେ ମା ଦୁର୍ଗାଙ୍କର ପୂଜା କରିଥାନ୍ତି, ଏ ବହୁତ ଶୁଭ ହୋଇଥାଏ। ଆଜି ମୁଁ ଗୋଟେ ସୁନ୍ଦର ଉପାୟ କହୁଛି। ଆଜି ରାଧାଷ୍ଟମୀ ଅଛି, ଦୁର୍ଗା ଶୟନ ଅଛି। ଆପଣ ମାର୍କେଟରେ ନା ଅଶୋକ ଗଛ ମିଳୁଛି। ଅଶୋକ ଗଛ କେବେ ବି ଦେଖିବେ, ଅଶୋକ ଗଛକୁ ବହୁତ ବଡ଼ ହେଲେ ତା'ର ପତ୍ର ଲମ୍ବା ଲମ୍ବା ଥିବ, ସେଟା ବହୁତ ବଡ଼ ହେଲା ପରେ ଯାଇକି ତା'ର ଫୁଲ ଆସିଥାଏ, ପୁରା ବଞ୍ଚ ହେଇକି ଆସିଥାଏ ରେଡ଼୍ ରେଡ଼୍ର। ଅଶୋକ ଗଛ ଗୋଟେ ଆଣିବେ ଆଜି, ଠିକ୍ ଅଛି। ଘରର ଦକ୍ଷିଣ ପଟରେ, ପଶ୍ଚିମ, ଯେଉଁ ପଟରେ ଆପଣଙ୍କର ଜାଗା ଅଛି। ଦେଖନ୍ତୁ, ବୃକ୍ଷକୁ ଲଗାଇବାର ଦିଗ ଅଛି, ବଡ଼ ସବୁ ବଡ଼ ଗଛ କେଉଁଠି, ଛୋଟ ଗଛ କେଉଁଠି। କିନ୍ତୁ ବେଳେବେଳେ ମାର୍କେଟ ଜାଗାରେ ଜାଗା କମ୍ ଥାଏ ବା ଯେଉଁମାନେ ସବୁ ଆପାର୍ଟମେଣ୍ଟରେ ରହୁଛନ୍ତି, ତ ଅଶୋକ ଗଛକୁ ତ ଲଗେଇ ହେବ ନାହିଁ, ବହୁତ ବଡ଼ ହେବ। ଯଦି ଜାଗା ଅଛି, କ'ଣ କରିବେ? ଆଜି ଗୋଟେ ଅଶୋକ ଗଛ ଆଣନ୍ତୁ। ଅଶୋକ ଗଛ ହେଉଛି ଆପଣଙ୍କର କଦାପି ଶୋକ ରଖିବ ନାହିଁ। ଆଜି ମୁଁ ଉପାୟ କହୁଛି, କଦାପି ଶୋକ ରଖିବ ନାହିଁ ଅଶୋକ ଗଛ। ସୀତାମାତା କେଉଁଠି ଥିଲେ? ଅଶୋକ ବାଟିକାରେ ଥିଲେ। ଶୋକକୁ ଦୂର କରେ ଯିଏ, ସେ ହେଉଛି ଅଶୋକ। ଅଶୋକ ଗଛରେ ଇଏ ହେଉଛି ବୁଧ ଗ୍ରହଙ୍କର ବୃକ୍ଷ। ଏ ଗଛରେ ମା ଦୁର୍ଗା ବାସ କରିଥାନ୍ତି। ଆମେ ଅଶୋକାଷ୍ଟମୀରେ ପୂଜା କରିଥାନ୍ତି, ଅଶୋକର ଫୁଲ ମାଆଙ୍କୁ ଅର୍ପଣ କରିଥାନ୍ତି। ଯେତେ ସବୁ ମେଡ଼ିସିନ ତିଆରି ହେଉଛି ନା, ଏ ଅଶୋକ ଗଛରୁ ହିଁ। ହଁ, ଠିକ୍ ଅଛି। ତ ଯେଉଁ ଜାଗାରେ ଅଶୋକ ଗଛ ପୂଜା ପାଏ, ସେ ଘରକୁ, ସେ ବ୍ୟକ୍ତିକୁ କଦାପି ଶୋକ ଆସେନି। ଗୋଟେ ଗଛ ଆଣିବେ ଆଜି, ସେ ଗଛରେ କ'ଣ କରିବେ? ମାଟି ଆପଣ ଖୋଳିଦେବେ। ମାଟି ଖୋଳିଦେଲେ, ମାଟି ଖୋଳି ସାରିଲା ପରେ କିଛି ଗଙ୍ଗା ଜଳ ସେ ଜାଗାରେ ଦେଇଦେବେ। ଅତର କିଛି ସେ ଅଳ୍ପ କିଛି ଅତର ସେ ଜାଗାରେ ପକାଇଦେବେ, ଫୁଲ ଦେବେ ସେ ଜାଗାରେ, ଗୋଟେ ଗୁଆଟିଏ ଧରିବେ, ସଂକଳ୍ପ କରିବେ। ଯେଉଁ କଷ୍ଟ ବା ପୀଡ଼ାକୁ ନେଇକି ଆପଣଙ୍କ ଭିତରେ ବା ଯଦି କିଛି କଷ୍ଟ ବା ପୀଡ଼ା ଅଛି, ସେ ଗୁଆକୁ ଆପଣ ଧରିବେ। ମାଟି ଖୋଳିଦେଲା ପରେ ସେ ବୃକ୍ଷକୁ ଆଣିବେ। ସେ ବୃକ୍ଷକୁ, ବୃକ୍ଷ ଏତିକି ବଡ଼ ହେଇଥିବ, ହଁ, ଏତିକି ବଡ଼ ବଡ଼ ମିଳୁଛି, ଯଦି ବଡ଼ ବି ଥିବ କି ଛୋଟ ଥାଉ, ଧରିବେ। ସେ ବୃକ୍ଷ ସହିତ ଆପଣ କଥା ହେବେ। ବୃକ୍ଷ ଦେବତା ହେଉଛନ୍ତି ଯିଏକି ବହୁତ ଫାଷ୍ଟ ଆମ କଥାକୁ ଶୁଣିଥାନ୍ତି, ସେ ସବୁ ଦେଖିଥାନ୍ତି, କିନ୍ତୁ କିଛି କଥା କହିପାରିନଥାନ୍ତି। ବହୁତ ଭାଇବ୍ସ ତାଙ୍କ ସହିତ ରହିଛି, ବହୁତ ଏନର୍ଜି ତାଙ୍କର। ଆପଣ ଦେଖିବେ, ତାଙ୍କ ସହିତ କଥା ହେଲା ବେଳେ ଗଛର ଡାଳ ପତ୍ର ସବୁ ହଲିବ, ପତ୍ର ଝୁଲିବ ସବୁ। ସେମାନେ ସେମିତି ସେଇଟା ସବୁ ସାଇନ୍ ଆସିଥାଏ। ସେଇ ଏନର୍ଜି ଭିତରକୁ ଯିଏ ଯାଇପାରିବ ସେ ଜାଣିପାରିବେ, ତାକୁ ଯିଏ ଫିଲ୍ କରିପାରିବ ଜାଣିପାରିବ। ଏମିତି ନର୍ମାଲରେ ଜଣାପଡ଼ିବନି। କଭର କଲେ, ଯାହା କହିଲେ ତାକୁ ରଖିଲେ, ସେ ବୃକ୍ଷକୁ ଧରିବେ, ଆପଣଙ୍କର ପୀଡ଼ାକୁ କଷ୍ଟକୁ ଜଣାଇବେ, କହିବେ କି, ତାଙ୍କୁ କହିବେ କି ତୁମେ ମୋର ହେଉଛ ସାଥୀ, ତୁମେ ଆଜିଠୁ ଏ ଘରକୁ ଆସିଲ, ମୁଁ ଏଇ ଘରେ ରହୁଛି, ତୁମେ ବି ଏ ଘରେ ରହିବ, ଆଜିଠାରୁ କୌଣସି ଶୋକ ମୋ ପାଖକୁ ଆସିବ ନାହିଁ, ତୁମେ ହିଁ ସାକ୍ଷୀ, ତୁମେ ହିଁ ସଖା, ଏମିତି ତାଙ୍କୁ କହିବ। ତାଙ୍କୁ ବନ୍ଧୁ ରୂପରେ ନେବ, ତାଙ୍କୁ ଅତି ପ୍ରିୟ ନିଜର ବୋଲି ଭାବିବ। ତାପରେ କ'ଣ କରିବ, ଯେଉଁ ଗୁଆ ଧରିଥିବ ସେ ଗୁଆ ସଂକଳ୍ପରେ କହିବ, ତୁମେ ହିଁ ମୋର ବନ୍ଧୁ, ତୁମର ଦେଖିବା, ତୁମର ଯତ୍ନ ନେବା, ତୁମର ଦାୟିତ୍ୱ ନେବା ମୋର କର୍ତ୍ତବ୍ୟ, ମୋ ଦାୟିତ୍ୱ, ମୁଁ ତୁମକୁ ଭଲ ପାଏ। ଆଜିଠୁ ତୁମେ ରହିଲ, ଏ ଘରକୁ ଶୋକ କେବେ ଆସିବନି, ଏ ଘରେ ରହୁଥିବା ବ୍ୟକ୍ତିମାନଙ୍କ ପ୍ରତି କୌଣସି ବିପତ୍ତି ଆସିବ ନାହିଁ, କୌଣସି ଅଶୋକ, ତୁମେ ଆସିଲ ମାନେ କୌଣସି ଶୋକ ରହିବ ନାହିଁ କହିକି ସେ ଯେଉଁ ଗଛକୁ ଆପଣ ଲଗେଇବେ, ସେ ଗୁଆକୁ କ'ଣ କରିବେ, ସେଇ ତା ଭିତରେ ରଖିଦେବେ। ଦେଇକି ତାକୁ ମାଟି ଦେଲେ, ମାଟି ଦେଇ ସାରିଲା ପରେ ତାକୁ ସାମାନ୍ୟ ଜଳ ଦେବେ। ହଁ, ଅଳ୍ପ ଟିକିଏ କଞ୍ଚା କ୍ଷୀର, ସାମାନ୍ୟ ଟିକେ ଗୋଟେ ଚାମଚର ଅଧା କଞ୍ଚା କ୍ଷୀର ସେ ବୃକ୍ଷ ମୂଳରେ ଦେବେ। ଏବଂ ସୁନ୍ଦରର ସବୁ ଆସୁଛି, ମାନେ ବୃକ୍ଷର ଚାରିପାଖକୁ ସୁନ୍ଦର ଭାବରେ ସବୁ ଷ୍ଟୋନ୍ ଆସେ, ସବୁ ତାକୁ ସୁନ୍ଦର ଭାବରେ ସଜେଇ ଦେବେ। ପ୍ରତ୍ୟେକ ଦିନ ଆଜିଠାରୁ ଯେଉଁ ବୃକ୍ଷ ଲଗେଇଲେ, ଏହା ପରଠାରୁ ଯଦି ଅଛି ତେବେ ନର୍ମାଲରେ ପୂଜା କରିବେ। ଯଦି ଆପଣ ଆଜି ଗଛ ଲଗାଉଛନ୍ତି ଆଜିର ଦିନଠାରୁ, ତେବେ କ'ଣ କରିବେ, ପ୍ରତ୍ୟେକ ଦିନ ଧୂପ ବା ଦୀପଟିଏ ଆପଣ ଦେବେ, ସନ୍ଧ୍ୟାବେଳ ସମୟରେ ଦେବେ, ବୃକ୍ଷ ମୂଳରେ ଜଳ ଦେବେ, ତାର ସମ୍ପୂର୍ଣ୍ଣ ଭାବରେ କେୟାର କରିବେ। ଆଉ ଦେଖିବେ ସେ ବୃକ୍ଷ ପାଖରେ ବସିକି ଆପଣ ଆପଣଙ୍କର ମନର କଥାକୁ କହିବେ, ଆପଣଙ୍କର ଇମୋସନକୁ ବୃକ୍ଷ ଦେବତାଙ୍କ ସହିତ ସେୟାର କରିବେ, ଅଶୋକ ବୃକ୍ଷ ସହିତ ସେୟାର କରିବେ। ଦେଖନ୍ତୁ, ବୃକ୍ଷ ହେଉଛି ଆପଣଙ୍କୁ ଗ୍ରୋଥ ଆଡ଼କୁ ନେଇଥାଏ। ବୃକ୍ଷ କ'ଣ ଗ୍ରୋଥ କରିଥାଏ ନା? ଯେଉଁମାନେ ଗଛ ଲଗେଇଥାନ୍ତି ସେମାନଙ୍କ ଲାଇଫରେ ହେଲ୍ଥର ଗ୍ରୋଥ ହଉ, ସେମାନଙ୍କର କ୍ୟାରିୟରର ଗ୍ରୋଥ ହଉ, ଯେଉଁ ବାଟେ ହେଲେ ସେମାନଙ୍କର ନିଶ୍ଚୟ କେଉଁଠି ନା କେଉଁଠି ସେମାନଙ୍କର ଡାଉନଫଲ୍ କଦାପି ହେବନି। ଯେଉଁମାନେ ଗଛକୁ କାଟନ୍ତିନି, ଗଛ ଲଗାନ୍ତି, ବହୁତ ସାରା ଗଛକୁ ଭଲ ପାଆନ୍ତି, ଯେତେ ଗଛ ବଢ଼ିବ ଆପଣଙ୍କ ଲାଇଫରେ ସେତେ ଗ୍ରୋଥ ହେବ। କେବଳ ବୃକ୍ଷ ଗୋଟିଏ ଜିନିଷ ଯେ ଗ୍ରୋଥକୁ ଦେଖେଇଥାଏ। ଆଉ କୌଣସି କେଉଁ ଜିନିଷଟା ଗ୍ରୋଥ ଆସୁଛି କହିଲେ? କେଉଁ ଗୋଟେ ମଣିଷର ଗ୍ରୋଥ ଆସେ, ଠିକ୍ ଅଛି, ମଣିଷ ମାନେ ଛୋଟ ଥାଏ, ବଡ଼ ହେଇକି ଜୀବଜନ୍ତୁ, କିନ୍ତୁ ପ୍ରକୃତି ସହିତ କେଉଁମାନେ ବୃକ୍ଷ ଦେବତା ହିଁ କେବଳ ଗ୍ରୋଥ ରହିଛି, ଆଉ କୌଣସି ଜିନିଷର କିଛି ଗ୍ରୋଥ ନଥାଏ। ତେଣୁ ଆପଣ କ'ଣ କରିବେ, ସେ ବୃକ୍ଷକୁ ପୂଜା କରିବେ, ତାଙ୍କ ସହିତ ଦୁଃଖ ସୁଖ ସେୟାର କରିବେ ଏବଂ ପ୍ରତ୍ୟେକ ଦିନ ଲାଲ ପୁଷ୍ପ ଦେବେ, ଜଳ ଦେବେ। ସକାଳେ ଜଳ ଦେଇଦେଲେ, ଫୁଲ ଦେଲେ, ତାଙ୍କୁ ପୂଜା କଲେ ପୁଷ୍ପ ଦେଇକି, ସନ୍ଧ୍ୟାବେଳକୁ ଧୂପ ଦୀପ ଦେବେ। ଏବଂ ବୃକ୍ଷର ଜଷ୍ଟ ଟିକେ ପାଖରେ ଯଦି ମାଟି ଜାଗା ଥିବ, ଯେଉଁ ଦିଗ ଆପଣଙ୍କର ହେଉଥାଉ ନା କାହିଁକି, ଗୋଟେ ପାତ୍ର ଭିତରେ ମନେ ରଖନ୍ତୁ ସବୁବେଳେ ସେ ବୃକ୍ଷଠୁ ଗୋଟେ ହାତ ଛାଡ଼ିକି ହଉ, ଦୁଇ ଚାଖଣ୍ଡ ଛାଡ଼ିକି ହଉ, ଗୋଟେ ପାତ୍ରରେ ଗୁଡ଼, ମିଶ୍ରି, ଚିନି ଗୋଟେ ପାତ୍ରରେ ଆପଣ ରଖିଦେବେ। ଏହାଦ୍ୱାରା କ'ଣ ହେବ, ବୃକ୍ଷ ଦେବତାଙ୍କ ପାଖରେ ଯେଉଁ ରଖିବେ ନା, ସେଇଟା ମାଟିରେ ରହିଲା, ବହୁତ ସାରା ପୋକ, ମାଛି, ପିମ୍ପୁଡ଼ି, ଜନ୍ଦା, ଏଇମାନେ ସବୁ ବହୁତ କୀଟ ପତଙ୍ଗ ଅଛନ୍ତି, ଏମାନେ ସବୁ ସୃଷ୍ଟିର, ଏମାନଙ୍କୁ ଆମେ ମାରିବାର କିଛି ହକ୍ ଆମର, ଆମେ କିଏ ତାଙ୍କୁ ମାରିବା ପାଇଁ ହକ୍, ସେମାନେ ୟୁନିଭର୍ସ ତାଙ୍କୁ ସୃଷ୍ଟି। ତେଣୁ ସେଇଠି ସେ ଜାଗାରେ ଆପଣ ଦେବେ, ସେଇଟା ୟୁନିଭର୍ସରୁ ଆପଣଙ୍କୁ ରିଟର୍ଣ୍ଣ ବହୁତ ଆସିବ। ଆଉ କିଛି ଜିନିଷରେ କ'ଣ ହୁଏ ନା, ସବୁ ଜିନିଷର ରିଟର୍ଣ୍ଣ ଆସେନି, ସବୁ ଜିନିଷ କିଛି ବାଲାନ୍ସ ବି ହେଇଥାଏ, କିଛି ଜିନିଷ କର୍ମା କ୍ଲିଅର ହେଇଥାଏ। ତେଣୁ ଆଜି ଗଛ ଲଗେଇବେ, ଅଶୋକ ଗଛ, କେବଳ ଅଶୋକ ଗଛ, ଅଲଗା ଗଛ ଆପଣଙ୍କୁ ଲଗେଇ ପାରିବେ, କିନ୍ତୁ ଅଷ୍ଟମୀ ତିଥିରେ, ଯେହେତୁ ଅଷ୍ଟମୀ ତିଥି ମା ଦୁର୍ଗାଙ୍କର ଏବଂ ଅଷ୍ଟମୀ ତିଥିରେ ଏହା ଲଗେଇବା ଦ୍ୱାରା ଇଏ ଅତ୍ୟନ୍ତ, ଆଜି ଗୋଟେ ବହୁତ ଭଲ ଦିନ, ରାଧାଷ୍ଟମୀ ରହିଛି, ତେଣୁ ଆଜି ନିଶ୍ଚୟ ଭାବରେ ଏହା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଉ ଏକ କଥା କହୁଛି, ଆପଣଙ୍କର ଯଦି କୌଣସି ରିଲେସନସିପ୍ର ମାନେ କଷ୍ଟ ଥାଏ ବା କୌଣସି ରିଲେସନରେ ଆପଣଙ୍କର କଷ୍ଟ ଆସିଛି ବା ବାଧା ଆସିଛି, ବିଶେଷ ଭାବରେ ଆପଣଙ୍କର ଲଭ୍ ଲାଇଫ୍ରେ ଯଦି କିଛି କଷ୍ଟ ବା ବାଧା ରହିଛି, ଗୋଟେ ଭୋଜପତ୍ର ଆଣିବେ, ଭୋଜପତ୍ରରେ ମହୁ ଆଉ କେଶର ଆଉ ହଳଦୀକୁ ମିଶାଇ ଦେବେ, ଠିକ୍ ଅଛି। କେଶରକୁ ଟିକେ ଓଦା କରିଦେବେ, ତାପରେ ମହୁ ଟିକେ ମିଶାଇ ଦେବେ, ହଳଦୀ ମିଶାଇ ଦେବେ। ଆପଣଙ୍କର ହେଉଛି ଗୋଟେ ରାଉଣ୍ଡ ସର୍କଲ୍ ବନେଇବେ, ସେ ସର୍କଲ୍ ଭିତରେ ଆପଣଙ୍କର ନାମ ପ୍ଲସ୍ ଆପଣ ଯାହାକୁ ବହୁତ ଭଲ ପାଆନ୍ତି ତାଙ୍କ ନାମ ଲେଖିବେ। ଏହାକୁ ଯଦି କିଛି ବାଧା କଷ୍ଟ ରହିଛି ବା ଏ ରିଲେସନକୁ ଆଗକୁ ଆହୁରି ବଢ଼େଇବାକୁ ଚାହୁଁଛନ୍ତି, ସେଇଟା ବି କରିପାରିବେ, ବା କିଛି ବାଧା ଯଦି ଅଛି ସେଇଟା ବି ଆପଣ କରିପାରିବେ। ଏହାକୁ କ'ଣ କରିବେ, ଚାରି ଫୋଲ୍ଡ କରିଦେବେ। ରାଧାରାଣୀଙ୍କର ଯେତେବେଳେ ରାଧାରାଣୀଙ୍କୁ ଆପଣ ପୂଜା କରିବେ, ତାଙ୍କର ଅଷ୍ଟମୀ ରହିଛି, ରାଧାଷ୍ଟମୀ, ଆପଣ କ'ଣ କରିବେ, ତାଙ୍କର ପାଦ ତଳେ ଏହାକୁ ଆପଣ ରଖିଦେବେ, ପାଦ ତଳେ ରଖିଦେବେ ଆଉ ସେଇ ଜାଗାରେ ସରେଣ୍ଡର କରିନେବେ କି ଏ ରିଲେସନକୁ ନେଇକି ରାଧାରାଣୀଙ୍କ ପାଖରେ। ଦେଖିବେ ବହୁତ ବେଶୀ କରି କଥା ରାଧାରାଣୀ ବହୁତ ତାଙ୍କୁ ଯେତେ ଧୀରରେ ଏବଂ କମ୍ କଥା ତାଙ୍କୁ କୁହାଯାଏ, ସେ ବହୁତ କଥା ବେଶୀ କହିବେନି। ମୋତେ ଏଇଟା ପ୍ରୋବ୍ଲେମ୍ ହେଇଛି, ସରେଣ୍ଡର କରିନେବେ, ସେ ରିଲେସନ୍କୁ ସେଠି ତାଙ୍କୁ ଜଣେଇଦେବେ। ଦେଖିବେ କେତେ ସୁନ୍ଦର ରେଜଲ୍ଟ ଆସିବ ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହିତ କରୁଛନ୍ତି। ଏ କାର୍ଯ୍ୟ କରିବେ ଏବଂ ଅଶୋକ ଗଛ ଲଗେଇକି ଏଇଭଳି ଭାବରେ ଯଦି ଡେଲି ଡେଲି ପୂଜା କରିବେ, ଭଲ ହେବ। ଆହୁରି ବହୁତ ଜଣ ଭାବୁଥିବେ କି ଯଦି ଅଶୋକ ଗଛ ରହିଛି ତେବେ କ'ଣ କରିବୁ? କେବେ ଗଛକୁ କାଟିବେନି, କଦାପି ଗଛ କାଟିବେନି। ଗଛ ତାର ଗ୍ରୋଥ୍, ସେ ଗ୍ରୋଥ୍ ହେବ, ତାକୁ ଆମେ କେମିତି କାଟିଦେବା? ଆମର ହାତର ନଖଟା କଟା, ଯଦି ଆମ ନଖଟା ଟିକେ ମାଂସରୁ ଲାଗି କାଟି ଯାଉଛି, ବ୍ଲଡ଼ ବାହାରୁଛି, ଆମକୁ କଷ୍ଟ ହେଉଛି କି ନାହିଁ? ହେଉଛି କି ନାହିଁ କଷ୍ଟ? ସେମିତି ଭାବରେ ସେ ବି ତାର ଅଙ୍ଗ ସେଟାକ ସବୁ ସେମିତି ଅଟୋମେଟିକ୍ ଡାଳ ଭାଙ୍ଗିଗଲା, ସେଟା କ'ଣ କରିବେ ସେଟା ଅଲଗା କଥା। କିନ୍ତୁ ଯଦି ଆମେ ତାକୁ ଗୋଟେ କଟୁରୀ ଲୁହା ଲଗେଇକି ହାଣୁଛନ୍ତି, ଆକ୍ଚୁଆଲି ତାକୁ ବହୁତ ପେନ୍ ହେଉଥିବ। ଆମେ ଆମ ଦେହ ସେ ବଞ୍ଚିଛି ନା, ତ ଆମ ଦେହକୁ କେମିତି ଭାବରେ କେହି ହାଣିଦେଲେ, ଆମ ହାତ ଗୋଡ଼ କାଟିଦେଲେ ଆମର କିଏ ଆମ କଷ୍ଟ ହେଉଛି କି ନାହିଁ? ଆମ ଗୋଟେ କଣ୍ଟା ଫୁଟିଗଲେ କେତେ କଷ୍ଟ ହେଉଛି, ତ ସେ କେମିତି ନ ହେବ? ତେଣୁ ଗଛ କାଟିବେନି। ଯଦି ଅଶୋକ ଗଛ ଅଛି, ଅଷ୍ଟମୀ ତିଥିରେ ପୂଜା କରିବେ, ସବୁଦିନ ପୂଜା କରିବେ। ସେ ବୃକ୍ଷକୁ ରୁଦ୍ରାକ୍ଷର ମାଳା ପିନ୍ଧେଇ ଦେବେ। ସୁନ୍ଦର ମାଳା ମାର୍କେଟରେ ମିଳୁଛି, ଆଣିକି ତାଙ୍କୁ ପିନ୍ଧେଇ ଦେବେ, ବସ୍ତ୍ର ପିନ୍ଧେଇ ଦେବେ, କପଡ଼ା ଟିକେ କୁଟି ଦେବେ। ବୃକ୍ଷ ଦେଖିନାହାନ୍ତି, ଏସବୁ ଗଛରେ ସବୁ କେମିତି ଧାଗା ବାନ୍ଧନ୍ତି, ମାନସିକ ଧାଗା କେମିତି ଶଙ୍ଖା ସିନ୍ଦୁର ଦେଇ ଗୁଆ ଦେଇ ତାଙ୍କୁ ବାନ୍ଧିଦେବେ। ସୁନ୍ଦର ଭାବରେ ବୃକ୍ଷକୁ ବି ସଜାଯାଇପାରେ, ବୃକ୍ଷର ବି କେୟାର ନେବେ, ବହୁତ ଶୁଭ ଫଳ। ଆପଣଙ୍କର ଜାତକର ବନସ୍ପତି ବୁଧ ବୃହସ୍ପତି ବି ମଧ୍ୟ ବହୁତ ଭଲ ହେଇଯିବେ। ମନେ ରଖନ୍ତୁ, ଗଛକୁ ଯଦି କାଟୁଛନ୍ତି ଗ୍ରୋଥ୍ କମିବ, ଲାଇଫରେ ଗ୍ରୋଥ୍ କମିବ। ଗଛ କଦାପି କଟାକଟି କରିବେ, ସେ ତାର ବଢ଼ୁ, ଆମେ ସଫା କରିବା, ତଳେ ପତ୍ର ପଡ଼ିଲେ ଗ୍ରୋଥ୍ ଆସିବନି, ଲାଇଫରେ ଗ୍ରୋଥ୍ ହଟିବ। ବୃକ୍ଷ ଗ୍ରୋଥକୁ ଦେଖେଇଥାଏ। ତେଣୁ ଏସବୁ କରିବେ, ଅତି ଶୁଭ ରହିବ। ଅନୁରାଧା ନକ୍ଷତ୍ରରେ ସନ୍ଧ୍ୟା 5ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ରାଧାରାଣୀଙ୍କର ରାଶି ହେଉଛି ବିଛା ରାଶି ଏବଂ ଅନୁରାଧା ବିଛା ମଧ୍ୟ। ଦିନ 4ଟା 26ରୁ 6ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 5ଟା 34ରୁ 6ଟା 24 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 1:01ରୁ 1:50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ନଡ଼ିଆ ଆମିଷ ଆଜି ଖାଦ୍ୟରେ ଖାଇବେ ନାହିଁ। ମେଷ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ମେଷ ରାଶି, ନିଜର ଘରକୁ ନେଇ ବହୁତ ଚିନ୍ତା ବଢ଼ିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ବଢ଼ିବ। ବାଦ ବିବାଦ, କାର୍ଯ୍ୟରେ ବାଧା, ସମସ୍ୟା ଏବଂ ଡିଷ୍ଟର୍ବ ବହୁତ ରହିବେ ଆପଣ। ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଅଶାନ୍ତି ଏବଂ କିଛି ପ୍ରୋବ୍ଲେମ୍ ଆସିପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ। ଶିକ୍ଷାରେ ବାଧା, ଦାମ୍ପତ୍ୟ ଜୀବନ ପ୍ରଭାବିତ, ଅର୍ଥ କଷ୍ଟ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଲୋକ ସମ୍ପର୍କ ବଢ଼ିବ, ପରିଚୟ ବଢ଼ିବ, ସମ୍ମାନ ମିଳିବ ଏବଂ କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ, ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଶତ୍ରୁ ବୃଦ୍ଧି ହେବେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଅର୍ଥର ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଚିନ୍ତାରେ ପକାଇବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ମେଡ଼ିସିନ ରିଆକ୍ସନ୍ କରିପାରେ, ଝଗଡ଼ା, ଅଶାନ୍ତି, ବିବାଦ, ଡିଷ୍ଟର୍ବ ସାମ୍ନାକୁ ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଭଲ ହୋଇଯିବ, ମନ ଖୁସି ରହିବ, ଶିକ୍ଷାରେ ଉନ୍ନତି ଆସିବ, ଲୋକ ସମ୍ପର୍କ ବଢ଼ିବ, ପ୍ରଚୁର ଅର୍ଥ ଆସିବ, ପ୍ରଚୁର ଖୁସି ଆସିବ, ବହୁତ ଭଲ ପାଇବା ମିଳିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ସମସ୍ତ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ, ପଦୋନ୍ନତି ମିଳିବାର ସମ୍ଭାବନା, କିଛି ଖୁସି ଖବର ମିଳିବ, ହଜିଥିବା ଜିନିଷକୁ ଫେରି ପାଇବେ, ଯାତ୍ରାରେ ଅର୍ଥ ଖର୍ଚ୍ଚ ହେବ, ଗାଡ଼ି, ଘର, ଭୂମି ଏସବୁ କିଣାକିଣିରେ ଅର୍ଥ ଖର୍ଚ୍ଚ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ, ନୂଆ ଫୋନ୍ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଭାଗ୍ୟ ସାଥ ଦେବ, ପୂଜା ପାଠରେ ବେଶୀ ମନ ଲାଗିବ, ବହି ପଢ଼ାପଢ଼ି କରିବେ, ଲେଖାଲେଖି କରିବେ ଏବଂ ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ ଶୁଭ ରହିବ। ଫୋନରେ ଅନେକ କିଛି କାର୍ଯ୍ୟ ହୋଇଯିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ କେହି ଆପଣଙ୍କୁ କିଛି କଥା କହିପାରନ୍ତି। ଟ୍ୟାକ୍ସର ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିପାରେ। ମନ ଅଶାନ୍ତ ରହିବ। କୌଣସି ଏକ ବାଦ ବିବାଦ କଥା ଆଗକୁ ବଢ଼ିପାରେ। ଜିଦ୍ଦି ମଧ୍ୟ ମନ ଭିତରେ ବହୁତ ଆସିବ। ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଭିତରେ ବହୁତ ସାରା କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇବ। ଜିଦ୍ଦି ବଢ଼ିବ, କିନ୍ତୁ ବିଜନେସ୍ ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିନେବା ବହୁତ ଜରୁରୀ। ଭାଗ୍ୟ ବି ସାଥ ଦେବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ଗୋଟେ ନୂଆ ଦିଗ ଦେଖାଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି। ଡିଷ୍ଟର୍ବ ରହିବେ। ପାଦରେ ଆଘାତ ଲାଗିପାରେ। କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ ଏବଂ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କେୟାରଫୁଲ୍ ରହିବେ। ମେଡ଼ିସିନ ଯଦି ନେଉଛନ୍ତି, ଡୋଜ୍ ଅଧିକ ଯେମିତି ଶରୀରକୁ ନଯାଏ, କେୟାରଫୁଲ୍ ରହିବେ। ଶରୀର ଖରାପ ହେଲେ ନେଗ୍ଲେକ୍ଟ କରିବେନି, ଡକ୍ଟରଙ୍କ ପରାମର୍ଶ କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଅନେକ ପ୍ରକାରର ଅପରଚ୍ୟୁନିଟି ପାଖକୁ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ଦାୟିତ୍ୱ ଆପଣଙ୍କ ଉପରେ କିଛି ଅଧିକ ଆସିବ। ଲଭ୍ ଲାଇଫ୍ ଭଲ ରହିବ। ଏଜୁକେସନ୍ ପାର୍ଟ ଭଲ ରହିବ। ସମ୍ମାନ ମିଳିବ। ସଭା ସମିତିରେ ସମ୍ମାନିତ ହେବେ। କାର୍ଯ୍ୟରେ ସଫଳତା। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ସମ୍ମାନ ମିଳିବ। ଅନେକ ପ୍ରକାରର କାର୍ଯ୍ୟକୁ ନେଇ ଆପଣ କିଛି ଅନେକ ବହୁତ ଗୁଡ଼ିଏ କାର୍ଯ୍ୟର ଦାୟିତ୍ୱ ଆଜି ଆପଣଙ୍କୁ ଦିଆଯାଇପାରେ ବା ଆପଣ ଦାୟିତ୍ୱ ନେବେ, ନେଇକି ତାକୁ ମଧ୍ୟ ସୁନ୍ଦର ଭାବରେ କରିପାରିବେ। ପରିଶ୍ରମ ଅଧିକ ରହିବ। ଯାତ୍ରା ଶୁଭ ରହିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ। ମାଆଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ ଏବଂ ବହୁତ ଜିନିଷକୁ ଆପଣ ଆଜି ଆପଣେଇ ନେଇଯିବେ। ଗାଡ଼ିର କିଛି ଜିନିଷ ଆପଣ କାର୍ଯ୍ୟ କରିପାରନ୍ତି। ଘର କାର୍ଯ୍ୟ କିଛି ଭଲ ଭାବରେ କରିପାରନ୍ତି। କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜର ଭାଗ୍ୟକୁ ଅତି ସୁନ୍ଦର ଭାବରେ ଆପଣ ସଜାଡ଼ିବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ଠିକ୍ ହେବ। ମନର କଥା କୌଣସି ନା କୌଣସି ଜାଗାରେ ହାଲକା ହେଇଯିବ। ଅନେକ ସମସ୍ୟାର ସମାଧାନ ହେବ। ସନ୍ତାନ କ୍ଷେତ୍ର ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସମ୍ମାନ ମଧ୍ୟ ମିଳିବ। ପୂଜା ପାଇଁ କିଛି ଜିନିଷ କିଣାକିଣି କରନ୍ତି। ଲୋନ୍ ଆପଣଙ୍କର କୌଣସି ଜାଗାରେ ହ୍ୟାଣ୍ଡ ଲୋନ୍ ହେଉ ବା ବ୍ୟାଙ୍କର ଲୋନ୍ ହେଉ, କିଛି ଗୋଟେ ଲୋନ୍ ଆପଣଙ୍କୁ ମିଳିବାର ଥିଲା, ସେ ଲୋନ୍ ଆଜି ଆପଣଙ୍କର କିଛି ମିଳିବାର ସମ୍ଭାବନା ହେଉ ବା କିଛି ମିଳିଯିବ ଆପଣଙ୍କୁ। ସନ୍ତାନକୁ ନେଇ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅନେକ କାର୍ଯ୍ୟର ବାଧାରୁ ଆପଣ ବାହାରି ଆସିବେ। ଦିନ ଅତି ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।